Hello everyone, welcome to our channel Arjan. So ଆପଣ ସମସ୍ତଙ୍କୁ ଆଜିର ଏଇ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଣ୍ଡ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଛନ୍ତି, ମାମା, ବାପା, ଜାଙ୍କ୍ଲିନ୍ ତିନି ଜଣ ମିଶିକି ଆସିକି ପହଞ୍ଚିଗଲେ ଗୁଡ଼ଗାଁव। ଯେଉଁ ଏତେ ଦିନ ମୁଁ ଏଠି ଏକୁଟିଆ ଏକୁଟିଆ ରହୁଥିଲି, ତାର ଫାଇନାଲି ଗୋଟେ ଅନ୍ତ ଘଟିଲା ଯେ ଏତେ ଦିନ ଏକୁଟିଆ ରହି ରହିକି ଯେଉଁ ବୋର୍ ହେଇଯାଇଥିଲି, ତ ଏମାନେ ଆସିଲା ପରେ ଦିନଟା ଟିକେ ସ୍ମୁଥଲି ଚାଲିଛି। ଆଉ ଯେଉଁ ନିଦ ଗୁଡ଼ା ସବୁ ବାକି ରହିଯାଇଥିଲା, ସେ ନିଦ ଗୁଡ଼ା ଫାଇନାଲି ମୋର ପୁରା ହେଉଛି। କାହିଁକି ନା ମୁଁ ଜାଣିନି ଆପଣମାନେ ସେମ୍ ଜିନିଷ ଏକ୍ସପିରିଏନ୍ସ କରିଛନ୍ତି କି ନା ନାହିଁ, କିନ୍ତୁ ମୋ ସହିତ ହେଇଛି କ'ଣ, ମୁଁ ତ ଏକୁଟିଆ ଶୋଇଛି, ତ ମାନେ ହାଲକା ହାଲକାରେ ନିଦ ଭାଙ୍ଗି ଯାଉଥିଲା। କିନ୍ତୁ ଏମାନେ ଯେତେବେଳେ ଆସିଲା ପରେ ସମସ୍ତେ ଘରେ ଅଛନ୍ତି, ମୁଁ ଜାଣିଲି ଯେ ସମସ୍ତେ ଘରେ ରହିଲେ ତ ଗୋଟେ ଟେନସନ୍ ଫ୍ରି ବାଲା ମାହୋଲ ହେଇଗଲା। ତ ଗୋଟେ ବଢ଼ିଆ ନିଦରେ ମୁଁ ଶୋଉଛି, which is a very good thing. ମୋ ମୁହଁରୁ ବି ଜଣା ପଡ଼ୁଥିବ। ଆଣ୍ଡ କଥା ହେଲା ଏଇଆ, ଆଜି ଗୋଟେ ନୂଆ ମର୍ଣ୍ଣିଂ, ନୂଆ ସକାଳ। ତ ଆକ୍ଚୁଆଲି କିଚେନରେ ଗୋଟେ କ'ଣ ଆୱାଜ ହେଲା, ସେଥିପାଇଁ ମୋ ନିଦଟା ଭାଙ୍ଗିଲା। ଚାଲନ୍ତୁ ଦେଖିବା ଦିନର ଆରମ୍ଭ କେମିତି ହେଇଛି ଆଣ୍ଡ କ'ଣ ସବୁ ହେଉଛି ଏଇ ବ୍ଲଗ୍ରେ। So let's go. ଆଜି କିଚେନରେ ବାପା କ'ଣ ବନଉଛ ତମେ? ଚା। ଆଉ ଚା କାହା ପାଇଁ ବନଉଛନ୍ତି ସେ ଜାଣିଛ? କାହା ପାଇଁ?
ଦି ଜଣ ଦି ବା ଆନ୍ସି ଆଉ
ନା ନା, ଫାଷ୍ଟ ଯୋଉଟା କହିଥିଲ ଠିକ।
ଜାକ୍ଲିନ୍।
ହଁ।
ଜାକ୍ଲିନ୍ ଆଉ
ମାମା ପାଇଁ। ଆରେ ହଁ, ତମେ କହିଥାନ୍ତ କିଏ କାହା ପାଇଁ ବୋଲି, ଖାଲି ଜାଙ୍କ୍ଲିନ୍ ତ କହିଦେଲ, ମୁଁ ତ ମାମା କହିଦେଲି।
କୁଣ୍ଡଳ ପାଇଁ।
ବାପା ଉଠିକି ଆସିକି ଚା ବନେଇବାରେ ଲାଗି ଯାଇଛନ୍ତି। ଆଉ ମୁଁ ମନା କରୁଛି ଚା ଗୁଡ଼ା ବନାଅନି, ବେକାର ଜିନିଷ। କହୁଛନ୍ତି ନାଇଁ, ସେମାନେ ତ ପିଉଛନ୍ତି, ତାଙ୍କ ପାଇଁ ଟିକେ ବନେଇଦବା। ଆଉ ଚା ଗୁଡ଼ା ଭଲ ନୁହଁ ଆକ୍ଚୁଆଲି ପିଇବା।
ଚାମଚ ଫାମଚ ଦେ।
ସେଇ ଡ୍ର କଲ ସବୁ ପାଇବ।
ମୁଁ ଥରେ
ନାଇଁ, ସେଇ ଫାଷ୍ଟ ଡ୍ରଟା, ହଁ, ସେଇ ଭିତରେ ସବୁ ଅଛି।
ଏଥର
ଘରେ ବି ବାପାଙ୍କ ଡ୍ୟୁଟି ଥାଏ ସବୁବେଳେ କି ଚାଟା ବନାହବ। ତ ଦେଖାଯାଉ।
ଚା ମୁଁ କରିନି।
ଅମୁଲ ଚା।
2 ଚାମଚ ଦି ଜଣଙ୍କ ପାଇଁ।
2 ଚାମଚ।
ଦି ଜଣଙ୍କର 2 ଚାମଚ ପଡ଼ିବ।
ଓହୋ।
ଏଇଟା ଚଲତା ହବ।
ଏଇଠି ମାମା ଆସିଗଲା। ତୁ ଗାଧେଇ ସାରିଲୁଣି? ତୁ ଗରମ ପାଣି କରି ଗାଧେଇଲୁ? କୋଉଠି ଗରମ ପାଣି କଲୁ?
ଏଥିରେ ଦି ଝାର ହେଇଗଲା।
ଓହୋ, ତ କାଇଁ ଡେରିରେ ଗାଧେଇବାକୁ କୁହାଯାଇଥିଲା ତ ତୁ ଏତେ ଜଲ୍ଦି? ଜମା 10:30 ହେଇଛି।
11ଟା ବାଜି।
ହଁ, ଦେହଟା ଆଗେ ଭଲ ରହୁ ମ। ଆଉ ଗୋଟେ ଚାମଚ ପକେଇଲ?
ନାଇଁ, ଗୋଳେଇଲି।
ହେଇଗଲା? ବାପା ଯୋଉ ଚା ବନଉଛନ୍ତି, ସେଥିରେ ତେଜପତ୍ର, ଏଇଟା ଗୋଟେ କଣ ପଡୁଛି, ଏଇଟା ଗୁଜୁରାତି ପ୍ଲସ୍ ଅଦା ତ ପଡିଯାଇଛି ତା ଭିତରେ ଅଲରେଡି। ମାନେ ଗୋଟେ କଡା ଚାଟେ ବନା ହବ ସକାଳୁ ସକାଳୁ। ହଉଛି।
କଣ ବନଉଛ?
ବାପାଙ୍କ ପାଇଁ ଚୁଡ଼ା କଦଳୀ।
ବାପାଙ୍କର ଦେହ ଖରାପ ହେଇଯାଇଛି, ଝାଡା ହେଇଯାଉଛି।
ହଁ, ମଜା କଥା ହଉଛି, କାଲି ସିମେଇ ହେଇଥିଲା, ବାପା ଖାଇ ଦେଇଛନ୍ତି।
ସକାଳୁ ମାମା ଶୁଣଉଛନ୍ତି।
ସକାଳୁ ଝାଡ଼ା ହଉଛି। ବାପା କହିଲେ ଆଉ ମୁଁ ସିମେଇ ଗୁଡ଼ା ଖାଇଦେଲି, ଝାଡ଼ା ହେଲା। ଆଉ ତମେ କାହିଁ କହୁଥିଲ କି ସିମେଇ? ମାମା କହିଲା, "ଶଳା, ତୁ ମତେ ଦେଲୁ ସିମେଇ ଖାଇବା ପାଇଁ, ସେଥିପାଇଁ ଖାଇଦେଲି।" ମାମା କହୁଛି, ମୁଁ ତମକୁ ଯାହା ଦେବି ସେୟା ଖାଇଦବ ତମେ। ଗଲା। ମାନେ କଣ କରିବ, ଖାଇଲେ ଦୋଷ, ନ ଖାଇଲେ ଦୋଷ। ଏପଟେ ଚାଟା ତମର ରେଡି ହେଇଗଲା, ବାପା ବନେଇଛନ୍ତି। ଆ ଦେହରେ କଣ କଣ ଆଇଟମ ପଡିଛି ଜାଣିଛୁ? ତେଜପତ୍ର, ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଅଦା, ଅମୁଲ ଚା।
ତେଜପତ୍ର, ଗୋଲମରିଚ। ଅଦ୍ରକ।
ଅଦ୍ରକ।
ଦିଲ୍ଲୀରେ ଅଛନ୍ତି ନା, ଅଦ୍ରକ।
ହଁ, ସେ ହିନ୍ଦୀ ପ୍ରାକ୍ଟିସ କରୁଛନ୍ତି। ହଁ।
ମାମା କହୁଛନ୍ତି ସେ ଓଡ଼ିଆ କହିବେନି।
ନା ତ ନାକରେ ହାତ ଦେଇକି ବ୍ଲଗଟା ବନଉଛି, କାହିଁକି ନା ବାପା ଏଇଠି ଆମର ଖିଲୋ ଶୁଖୁଆ ଗୋଟେ ଆଣିକି ରେଡି କରିସାରିଲେଣି, କାହିଁକି ନା ଜାଙ୍କା ଖାଇବ ଶୁଖୁଆ, ଆଉ ଇଏ ବି ଖାଇବ।
ମୁଁ ଖାଇବିନି।
ଖାଇବୁନି ଆଜି ରବିବାର? ଆଚ୍ଛା।
ବାପା ଖାଇଥାନ୍ତେ, ବାପା ଖାଇବିନି, ଝାଡ଼ା ହଉଛି।
ଝାଡ଼ା ହଉଛି।
ଆଉ ତୋର ଡାଲି, ଅଣ୍ଡା ଆମଲେଟ ଆଉ।
ଶୁଖୁଆ ଘରଟା ଗନ୍ଧେଇ ଦେବେ ଆଜି।
ମାନେ ଛି ଛି, ଶୁଖୁଆ ହେଲେ ବାସ୍ନା ହୁଏ?
ଘରଟା ବାସ୍ନା ହବ ବ୍ୟସ୍ତ।
ଏଟା ଗନ୍ଧ ଛାଡେ।
ମସଲା ଦେଇ ଭାତ ଦେଲେ ତୁ ବି କହିବୁ ମୁଁ ଖାଇବି।
ମସଲା ଦେଇକି ଯାଇକି ଯାହା କଲେ ବି ଯୋଉଟା ହଁ, ମୁଁ ଆଜି ଯାଏ ଖାଇନି ଯୋଉଟା ଆଜି ଖାଇଦେବି ଆଉ।
ତୁ କହିବୁ ମୁଁ ଖାଇବି। ଆଜି ଖାଇବି।
ଛି ଛି ଛି, କି ଗନ୍ଧିଆ କାମ ମାମା କରୁଛୁ ତୁ। ଗଲାବେଳେ ନେଇଯିବା ରୁଟି ଆଉ ସେ ଆକୁ ଖାଇଦେବି ମୁଁ ଟିଫିନରେ। ଆକୁ ବି ନେଇଯା, ଆକୁ ବି ନେଇଯିବା। ହଁ, ସୋ ମାମାର ପାଳି ସରିଲା, ଅବିକା ଝାଙ୍କାର ପାଳି ଅଛି କିଚେନରେ ଆଣ୍ଡ ସିଏ ଏଇଟା ବନଉଛି ମୋ ପାଇଁକା ଅଣ୍ଡା ଅମଲେଟ। ଆଉ ଜାଙ୍କା କ'ଣ ପାଇଁ କହିଲା ଏଇଟା ପ୍ୟାକ୍ କରିକି ନେଇକି ଯିବା, ଆମେ କୁଆଡ଼େ ବାହାରିକି ଯାଉଛୁ ସେଇଟା ଆଉ ଟିକେ ପରେ ଆପଣମାନେ ଜାଣିଯିବେ। ସୋ କିନ୍ତୁ ଅବିକା ଖାଇବାର ସମୟ ଆସିଯାଇଛି। ଏପଟେ ମାମା ବାଢୁଛି ଭାତ, ଡାଲି ହେଇ ବଢ଼ା ସରିଲାଣି। ଆଉ ଏଇଟା ଖାଇବ ଜାଙ୍କା, ଖାଇବ ଶୁଖୁଆ। ଆଉ ଦେଖନ୍ତୁ, ମାନେ ଗୋଟେ ଛୋଟ ଛୁଆ ବି I think ଅଧିକ ଭାତ ଖାଉଥିବ, କିନ୍ତୁ ଅବଶ୍ୟ ତାର ଟିକେ ଦାନ୍ତଟା ଖରାପ ଅଛି, ଯୋଉଟା କି ଆପଣମାନେ ଦେଖିବେ ଭିଡ଼ିଓରେ।
ସାରିଲା ପରେ କଣ ପ୍ୟାଚ୍ ପକଉଛ?
ହଉ, ଏପଟେ ଓ ବାସ୍ନା ଅଲଗା ପ୍ରକାର ଆସିଲାଣି ପୁରା। ଅମଲେଟ ପୁରା କଷ ହେଇକି ଅଛି। ଏଇ ଲେୟାର ଗୋଟେ ଅଲଗା, ମାନେ ବ୍ରେଡ ଭଳିଆ ବାହାରିକି ଉଠିଲା ନା, ଫ୍ଲପି ଏଗ ଅମଲେଟ। ଦେଖ, ହଁ, କେମିତି ବନା।
ହେଇଗଲା ଚକୁଳି ପିଠା ବାପାଙ୍କର।
ଚାଲ, ଆଜି ଗୋଟେ ଇଚ୍ଛା ଥିଲା ଭାତ, ଡାଲି, ଅଣ୍ଡା ଅମଲେଟ ଖାଇବା ପାଇଁକା। ସେଟା ବି ଖିଆ ହବ।
ଏଟା କଣ କରିବୁ?
ସେଇଟା ରଖିଦେବି ଫ୍ରିଜରେ କି ମାନେ ନେଇକି ଯିବେ ଯଦି ଖାଇଦବ ଗୋଟେ।
ଚାଲ ଖାଇଦବା, ତାପରେ ଆମେ ଜଣେଇବା କୁଆଡେ ଆମେ
ବାପାଙ୍କୁ ଖାଇଦେବେ।
ବାପା ଖାଇବେନି।
ବାହାରୁଛୁ, କଣ କରୁଛୁ, କଣ ନାହିଁ।
ଝାଡ଼ା ହଉଛି, ଟିକେ ଜଗିବୁ।
ଓକେ ଓକେ ଜାଙ୍କା।
ନିଅ।
ସୋ ଏଇଠି ଆମେ ବସି ପଡ଼ିଲୁ ଖାଇବା ପାଇଁ। ଏଇଠି ଜାଙ୍କା ଶୁଖୁଆ। ଶୁଖୁଆଟା ଏତେ ଜୋର ସ୍ମେଲ ହଉନି ବୋଲି ମୁଁ ଆଜି ପାଖରେ ବସିଛି, ନହେଲେ ମୁଁ ଏଇଠି ବସିବା କଥା ନୁହଁ।
ତମେ ଖାଅ ବି।
ଜମା।
ତୁ ସେ ମସଲା ଖାଉନୁ।
ନା ନା, ମୁଁ ଟୋଟାଲ ଖାଇବିନି, ତମମାନେ ଖାଅ।
ଭିଡ଼ିଓରେ ଆଜି ଗୋଟେ ଖାଇ।
ଓହୋ, ନାଇଁ ମ, ଏତେ ଆଉ ହେଇପାରିବନି। ହଉ, ତ ମୋଷ୍ଟଲି ଆଜି ଯୋଉ ଖାଇବା ହଉଛି ଅବିକା, ମୋଷ୍ଟଲି ଇଣ୍ଡିଆନ ଘର ମାନଙ୍କ ଭିତରେ ସବୁ ଜାଗାରେ ସେମ୍ ପରିସ୍ଥିତି ଥିବ। ଏଠି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି ଆଉ ଏଇଠି ଆମର ଖାଇବା ଚାଲିଛି। ପ୍ରାୟ ଅବିକା 90% ଇଣ୍ଡିଆ ଘରେ, ଇଣ୍ଡିଆନ୍ସ ମାନଙ୍କ ଘରେ ସେମ୍ ଥିବ କି ଲଞ୍ଚ ଟେବୁଲରେ ବସି ଖାଉଥିବେ ଆଉ ମ୍ୟାଚ୍ ଦେଖୁଥିବେ, है ନା? ଆଉ ଏଇଠି ଆସିଗଲା ମୋର ଖାଇବା, ଭାତ, ଡାଲି, ଅଣ୍ଡା ଅମଲେଟ୍ ଆଉ ଏଇଠି ବନ୍ଧାକୋବି ଆଳୁ ଭଜା। ଓକେ, ଖାଇବ। ଆଉ ଝାଙ୍କା କେତେ ଭାତ ଆଣିଛି ଆପଣମାନେ ଦେଖିପାରୁଥିବେ, ବଟ୍ କ୍ୟାମେରାରେ ଲାଗୁଛି ସେଇଟା ବଡ଼ରେ, କ୍ୟାମେରାରେ ଲାଗୁଛି ଏଇଟା ବଡ଼ ତାଟିଆଟା ବୋଲି, କିନ୍ତୁ ବହୁତ ଛୋଟିଆ ତାଟିଆଟା।
ସୋ ଆମମାନେ ରେଡି ହେଇକି ବାହାରି ଆସିଲୁ। କୁଆଡେ ଯାଉଛେ? କୁଆଡେ ଯାଉଛେ?
କୁଆଡେ ଯାଉଛୁ ତୁ କହ, କୁଆଡେ ଯାଉଛୁ?
ମାମା କୁହ, କୁଆଡେ ଯାଉଛେ?
ଆମେ ଯାଉଛେ କୁମ୍ଭ ବୁଡ଼ ପକେଇବା।
ବାପା, ଏଇ ଜାଗା ଆପଣ ଯେତିକି ବୁଲିଲେ ଏବିକା, ଆପଣଙ୍କୁ ଏଟା କୋଉଟା ଭଳିଆ ଲାଗିଲା? ଓଡିଶାର କୋଉ ପାର୍ଟଟା ଭଳିଆ ଲାଗିଲା?
ଆ ପରେ ଦେଖିଲେ କହିବୁ।
କାଲିଠୁ ଆସି କହୁଛନ୍ତି ଏ କଣ କଣ କହିଲେ, କଣ କଣ ଲାଗିଲା ତାଙ୍କୁ?
ସିଡିଏ ଭଳିଆ ଥିଲା।
ହଁ, କହିଲେ ଗଳି ଗୁଡା କଣ ସିଡିଏ ଗଳି ଭଳିଆ ଲାଗୁଛି। ତାପରେ ଆଉ ଗୋଟେ କଣ କହିଲେ?
ଭୁବନେଶ୍ୱର।
ହଁ, ଭୁବନେଶ୍ୱର ଭଳିଆ ଲାଗୁଛି।
ଛାତ ଉପରେ ପଳେଇଲି।
ଛାତ ଉପରେ ଯାଇ କହୁଛନ୍ତି ପୁରା ଭୁବନେଶ୍ୱର ଭଳିଆ ଦେଖା ହଉନି। ତ ଏବେ ଆମେ ଯାଉଛୁ ବାହାରିକି ପ୍ରୟାଗରାଜ ବୁଡ ପକେଇବା ପାଇଁ କୁମ୍ଭରେ।
ଯାଉଛୁ ତ।
କୁମ୍ଭମେଳା।
ଦେଖାଯିବ କଣ?
କଣ କହୁଛନ୍ତି?
ବୁଡ଼ ପକେଇବାକୁ ତ ଚାଲିଛୁ ଆଉ।
କହିଲେ ମୁଁ ପ୍ରୟାଗରାଜରେ ବୁଡିବି, ଡାଇରେକ୍ଟ କାଠଯୋଡ଼ିରେ ବାହାରିବି।
ଦେଖାଯାଉ।
କଥା ଶୁଣି ହସି ହସି ଗଡ଼ିଦିଅ ଆଉ।
ତୁ କୋଉଠୁ ଉଠିବୁ କହୁନୁ?
ସିଏ ତାଙ୍କର ସେଇଠି ବୁଡିକି ସେଇଠି ବାହାରିବେ, ଆପଣ ଯାଆନ୍ତୁ କାଠଯୋଡ଼ି ଆଡେ ବୁଲି ବାଲିକି ଆସିବେ।
ତମର ସେ ରଣପୁର ଆଡେ ନଈ କଣ ଅଛି? ସେଇଠି ଯାଇ ଉଠିବୁ।
କାହିଁକି, ମୁଁ କଣ କହୁଛି?
ହଁ, ନିଜେ ନିଜେ।
ମୁଁ କାହିଁ ତମକୁ କହିବ?
ଗୋଟେ ଖୁସିରେ କହୁଛି।
ଦେଇକି କୁକୁର ଯାଉଛି।
ଆମ ପରିବାର ତ ସବୁ କଟକ ରହିଲେ, ମୁଁ କାହିଁ ଯିବି?
ପରିବାର ରହିଲେ ବୁଲିକି ପଳେଇ ଆସିବ।
ରଣପୁରକୁ ଯିବି କାହିଁକି?
ବୁଲିକିରି ପଳେଇ ଆସିବେ।
ମୋ ପରିବାର ତ ସବୁ କଟକରେ, ମୁଁ କାହିଁ ଯିବି ରଣପୁରକୁ?
କାଇଁ ଆମେ ଯାଉଛୁ ଗୋଟେ ପିକନିକ କରିବାକୁ ଯିବୁ।
ତମେ ଯାଅ ବାବା, ତମର ଇଚ୍ଛା ହଉଛି ରଣପୁର ଯିବୁ, ପଳା। ତମେ ସେଠି ଆଉ ନ ରହିକିରି କାଠଯୋଡ଼ିରେ ପଳା, ପୁରା ମନ୍ଦାକିନୀ ନଦୀ ରଣପୁର।
ହଁ, ଏତେବେଳେ ମନ୍ଦାକିନି ବାହାରିଛି ତାହେଲେ ତୁ ମନ୍ଦାକିନିରେ ବାହାରିବୁ।
ମନ୍ଦାକିନୀ।
କେତେବେଳେ ଦେଖିଲୁ ବାହାରି ପଡ଼ିଲା, ଠିକ ନଈ ନା ବାହାରି ପଡ଼ିଲା ମନ୍ଦାକିନି।
ପ୍ରଭୁ, ହଉ ଚାଲ ଦେଖିବା ବାଟସାରା କଣ କଣ ହଉଛି। କିନ୍ତୁ ଏବେ ଆକ୍ଚୁଆଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ଆମେ ଦେଖି ଦେଖିକି ଯାଉଛୁ।
ହଉ, ଚାଲ।
ଆପଣ କାହିଁକି ଆସିଲା ଦିନଠୁ ଗୋଟେ କଂଗ୍ରେସ ହଉଛନ୍ତି, ମୁଁ ବୁଝିପାରୁନି।
କଂଗ୍ରେସ ନୁହଁ ଏଇଟା, କଂଗ୍ରେସ କଣ?
ଏମିତି ଏମିତି ହଉଛନ୍ତି ଆସିଲା ଦିନଠୁ।
କଂଗ୍ରେସ ସେମିତି କରିବେ, ବିଜେପି କରିବେ, ବିଜେଡି, ସମସ୍ତେ ହାତଟା ହଲେଇବେ।
ନା।
ହାତଟା ଏମିତି କନଷ୍ଟାଣ୍ଟ ରହିଲେ।
ମନ୍ଦାକିନୀ ନଦୀଟା ମୁଁ ଜାଣିନଥିଲି ତାର।
ମନେ ପଡିଗଲା ଆଉ।
ନାଇଁ,
ଷ୍ଟୋରି ଥିବ ଆଉ। ହଉ ଚାଲ, ଆମେ ଯାଉଛୁ, ମ୍ୟାଚ୍ ବି ଦେଖୁଛୁ ଟିକେ ଟିକେ ମଝିରେ ମଝିରେ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ଦେଖିବା, ଏନ୍ଜୟ କରି କରି ଯାଉଛୁ। କଣ ହେଲା ପୁଣି ଆଗରେ ଆପଣମାନଙ୍କୁ ଦେଖେଇବା। Let's go.
Show time ବର୍ତ୍ତମାନ ହେଲାଣି 9:43। ଆହୁରି ଗୁଡ଼ାଏ ବାଟ ବାକି ଅଛି, 640 କିଲୋମିଟର। ଏଇଠି ଆମେ ଗୋଟେ ଛୋଟିଆ ବ୍ରେକ୍ରେ ରହିଲୁ, ଯେଉଁଠି ଟିକେ ଡିନର କରିଦେବା। ଆଉ ଆଚ୍ଛା, ଏଇଟା ଟିଫିନ୍। ଆଚ୍ଛା, ହଉ।
ଡିନର ପାଇଁ ତ ଘରୁ ଖାଇ
ଆଚ୍ଛା, ହଉ। ଏଇଟା କ'ଣ? ସମୋସା ଚାଟ୍। ସମୋସା ଚାଟ୍। ଏଇଠି ହେଲା କର୍ନ, ସୁଇଟ୍ କର୍ନ। ଆଉ ଏପଟେ ମାମା ଆଉ ବାପା ଦୁଇ ଜଣ ବି ଖାଉଛନ୍ତି।
ଆଉ ମୋମୋ?
ଆଉ ତା ସହିତ ଆମର ମ୍ୟାଚ୍ ବି ଚାଲିଛି। ମ୍ୟାଚ୍ ଏଇ ବ୍ଲଗ୍ ହବ ବୋଲି ଖାଲି ବନ୍ଦ କରାଗଲା। ଇଣ୍ଡିଆ ତ ଜିତିଯିବ ଅବଭିୟସଲି। ହଉ ଚାଲ, ତମେ ଖାଇଯାଅ, ଆମେ ମ୍ୟାଚ୍ଟାକୁ ବି ଟିକେ ଏନ୍ଜୟ କରିବା। Let's go.
Show ଆମେ ଗୋଟେ ବହୁତ ବାଟ ଟ୍ରାଭେଲ କରିସାରିଲୁଣି। ବାପା କଣ ନ୍ୟୁଜ ଦେଖୁଛନ୍ତି?
ହାତୀ ପାଗଳ ହେଇଗଲା କୁମ୍ଭମେଳା।
ମହାକୁମ୍ଭରେ ହାତୀ हो गया ପାଗଳ।
ମହାକୁମ୍ଭରେ ହାତୀ हो गया ପାଗଲ ସେ ଦେଖୁଛନ୍ତି।
ହୋଇ ଗୟା ପାଗଳ।
ଲୋକ ଛିନଛତର ହିଁ ଦୌଡ଼ିଲେ।
ଲୋକ ଛିନଛତର ହେଇ ଦୌଡ଼ିଲେ ହେଲା। ଓ, ସେ ନ୍ୟୁଜ ଦେଖିକି ଆମକୁ ଦେଖାଉଛନ୍ତି ହାତୀ ହେଇଗଲାଣି ପାଗଳ ବୋଲି। ହଉ, ସେଇଟା ଆମେ ମହାକୁମ୍ଭରେ ପହଞ୍ଚିଲା ପରେ ଜଣା ପଡିବ।
ସେଇଠି ସିଏ ମତେ କହିଲା ଦେଖା, ମୁଁ ଦେଖେଇଦେଲି।
ହଉ।
ଏମିତି ଯଦି ଜୀବନ ସାରା ସ୍ତ୍ରୀ କଥା ମାନିଥାନ୍ତେ, ତାହେଲେ ଝଗଡା ହୁଅନ୍ତାନି, ନୁହଁ? କହିଲା ମୁଁ ଦେଖେଇବାକୁ, ମୁଁ ଦେଖେଇଦେଲି, ନୁହଁ? ଏମିତି ଯଦି ସବୁ କଥା ମାନିଥାନ୍ତେ ଆପଣ, ଆଜି ଯାକେ ଆପଣ କେତେ ଖୁସିରେ ରହିଥାନ୍ତେ।
ସିମେଇ ଦେଲା, ମୁଁ ଖାଇଦେଲି।
କଣ ସିମେଇ?
କଣ ସିମେଇ? ଆଜି ସକାଳେ, କାଲି ରାତିରେ ସିମେଇ ଦେଲେ, ଖାଇଦେଲେ ଆପଣ। କେତେ ସୁନା ପିଲା ହେଇକି ଅଛନ୍ତି ଆପଣ ଏଠି। ଆପଣ କଟକ ଗଲେ ଦୁଷ୍ଟ ହେଇଯାଉଛନ୍ତି। ହଉ ଚାଲ ଦେଖିବା ମହାକୁମ୍ଭରେ ପହଞ୍ଚିକି କଣ ହଉଛି, କୋଉ ହାତୀଟା ପାଗଳ ହେଇଛି, ବାପା ଖୋଜିକି ଦେଖେଇବେ।
ଖା। ଆମର ଟାଇମ୍ କେତେ ହେଲାଣି? ଗୋଟେ ପାଖାପାଖି ହେଇଯିବଣି। ନାଇଁ, 12:30। 12:30ରେ ହେଉଛି ଡିନର ରାସ୍ତାରେ।
ପୁରା ଝାକାସ।
ଦୁଇଟା ଥାଳିଆ ଆଣିଥିଲୁ ଆଉ ଚାମଚ, ଦାଲ ମଖନି ଆଉ ଆଳୁ ବଘରା। ତ ଏତିକି ଆଇଟମ୍। ଆଉ ଏଠି ଖାଇଦବା। ମୁଁ ଯେହେତୁ
ବାହାର ଖାଇବା ଖାଇପାରିବେନି।
ବାହାରେ ଭଲ ବି ଲାଗିବନି, ସେଥିପାଇଁ ଘରୁ ବନେଇକି ଆସିଥିଲା।
ଆମେ ସବୁବେଳେ ଘରୁ ହିଁ ବନେଇ ନେଇକି ଆସୁ ରାତିରେ ଖାଇବା ପାଇଁ।
ହଁ, ମୋଷ୍ଟଲି ଆଳୁ ପରଟା ଆସେ, ଯେହେତୁ ଡାଇବେଟିସ୍, ତ ସେଥିପାଇଁକା ରୁଟି ଆଉ ଦାଲ ମଖନି ମୋଷ୍ଟଲି ଆସିଛି। ଆଉ କେମିତି ଲାଗିଲା? ବାପା ତ ଫାର୍ଷ୍ଟ ଟାଇମ୍ ଖାଇଲେ ଦାଲ ମଖନି, କେମିତି ଲାଗିଲା?
ହୁଁ, ଭଲ ଲାଗିଲା।
ଭଲ ଲାଗିଲା।
ସେ ରୁଟି କାଇଁ ଥୋଇଛ? ତାକୁ କଣ ଖାଲି ଖାଉଛ?
ହୁଁ।
ସେଟା ମୋର ନୁହଁ।
ହୁଁ, ତମର ନୁହଁ ନା?
ଏଇଟା ମୋର ଏଠି ଦିଟା ଥୁଆ ଥିଲା, ମୁଁ ଏକାବେଳେ ମୋଡ଼ିକିରି ଖାଇଦେଲି।
ତମେ ଖାଅ, ମୁଁ ଖାଇବିନି।
ଖାଇଦିଅନ୍ତୁ।
ହୁଁ।
ମୋ ଜାଣିଛୁ ବେଶୀ ହେଲେ ଝାଡ଼ା ଫାଡ଼ା, ମୁଁ କୋଉଠି ରାତିରେ ଯିବି?
ଖାଇଦେ ତୁ।
ଏବେ ଭୋର ହେଇଗଲାଣି ଆଣ୍ଡ ଦେଖିପାରୁଥିବେ କେତେ ମାତ୍ରାରେ କୁହୁଡ଼ି, କିନ୍ତୁ ଆମକୁ ଯିବାକୁ ପଡ଼ିବ। ଯାଇକି ଯେତେ ଜଲ୍ଦି ପହଞ୍ଚିବା, ସେତେ ଜଲ୍ଦି ବୁଡ଼ ପକେଇବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଯେଉଁମାନେ ବି ରାତିରେ ଶୋଇନ ଆମ ଭଳିଆ। ମାମା ଶୋଇଛନ୍ତି, ବାପା ବି ଶୋଇଛନ୍ତି, ଅରବିନ୍ଦ ବି ଟିକେ ଶୋଇଛନ୍ତି। ମୁଁ ଗୋଟେ ପିଲା କାଲି ହିଁ ଶୋଇଥିଲି, ଆଜି ଯାକେ ଶୋଇନି।
ଟୋଟାଲି ଶୋଇବୁ?
ମୁଁ ବିଲକୁଲ ଶୋଇନି। ତାପରେ ମୋତେ ସେଟା ଥଣ୍ଡା ହେଇଗଲାଣି। ମୁଁ ସୁଡୁ ସୁଡୁ ହଉଛି।
ସିଏ ବୁଡ଼ ପକେଇ ଯିବ ଆଇଲେନି, କଣ ପାଣି ଧରିକି ଦେଖ।
ଦେଖିଲେ ତ କଣ ଲାଭ?
ପାଣି ଧରିକି ଆଇଲେ।
ଏତେ କାଲିଠୁ ଆସିକି ଲୋକ ବୁଡ଼ ପକେଇ ଆଇଲେଣି।
ଏ ପାଣି ପକେଇକି ଆଇଲେ, ପୁରେଇକି ଚାଲିଲା।
ପାଣି ଧରିକି।
ହେଁ?
ପାଣି ନେଇକି ଆଇଲାଣି, ପାଣି ପକେଇକି।
ଆଉ କଣ ଯିବା, ତାଙ୍କଠୁ ପାଣି ମାଗି ଢାଳିକି ପଡିଆ ଚାଲନ୍ତୁ ହୋଟେଲ ଫୋଟେଲ ନେଇକି।
ପଛପଟେ ଚାଲ ଯିବା, ଛଡ଼େଇକି ନେଇ ଆସିବା ସେଇଠୁ।
ନା କ'ଣ, ତମେ ତ ଗାଧେଇ ଗଲ, ଆଉ ଆମେ ତ ଏତେ ବାଟ ଯାଇପାରୁନୁ, ଏଇ ଢାଳି ହେଇ ପଡୁଛୁ ତାଙ୍କ ଆଗରେ ଢାଳି ହେଇଯିବ।
ଆପଣ ତ ଖାଲି ଛିଞ୍ଚି ହେବେ କହିଥିଲେ।
ନାଇଁ, ପୁରା ଗୋଟା ଯାକ ଢାଳି ହେଇଯିବ ତା ଆଗରେ। ଆଉ ସେ ତ କିଛି କହିବନି, ଆଉ କ'ଣ? ଆଉ ତମେ ସେଠି ବୁଡ଼ ପକେଇ ଗଲ, ଆମେ ଏଇଠି ତମ ଆଗରେ ବୁଡ଼ ପକଉଛୁ।
ଯାହା କହିଲେ ଗୋଟେ କହିଲେ ଆଉ। ହଉ, ଆହୁରି କେତେ ସମୟ ରହିଲାଣି? 43 ମିନିଟ୍ ଯାଇକି ପହଞ୍ଚିବା ପାଇଁ। 7:30। ଗାଧେଇ ପାଧେଇ ତାପରେ କୋଉଠି ରେଷ୍ଟ କରିକି ପୁଣି ବାହାରିବା, ଦେଖିବା କ'ଣ ହଉଛି। ଆଉ ଗାଡ଼ି ଚଲେଇ କେମିତି ଲାଗୁଛି କାଲିଠୁ? ଗାଡ଼ି ଚଲେଇ କାଲିଠୁ କେମିତି ଲାଗୁଛି?
ପରିପକ୍ୱ ଡ୍ରାଇଭର ଭଳିଆ ଲାଗୁଛି ଆଉ।
ରାତି 2ରୁ ପଡ଼ିକି ଗାଡ଼ି ଚଲାରୁ।
ହଉ ଚାଲ। ଇଏ ଏବେ ପୁରା ଗୋଟେ ଗାଁ ଭିତରେ ଏମିତି ନେଇକି ଯାଉଛି ସଙ୍ଗମ ଯିବା ପାଇଁକି। ଆଉ ଏଇଟା ପୁରା ମୋତେ ପଞ୍ଜାବ ପଞ୍ଜାବ ଭାଇବ୍ ଦଉଛି।
ପଞ୍ଜାବ।
ଆମ ମୋ ରୁମ୍ ପଛପଟେ ଯେମିତି ଥିଲା ସେ ଯୋଉ ବିଲ ଫିଲ ହେରିକା ହେଇକି, ମୋତେ ପୁରା ସେମିତି ଭାଇବ୍ସ ଆସୁଛି। ବଢ଼ିଆ, ପୁରା ଗାଁ ଭଳିଆ ଦେଖାଯାଉଛି। ଆପଣଙ୍କୁ ଏଇଟା କୋଉ ଗାଁ ଲାଗିଲା? ଆପଣଙ୍କୁ କୋଉ ଗାଁ ଲାଗିଲା ଏଇଟା?
ଏଇଟା କୋଉ ଗାଁ?
ଜଣା ପଡୁନି? ଟିକେ ଭଲରେ ଦେଖନ୍ତୁ, ଜଗତସିଂହପୁର ଲାଗୁଥିବ। ଲାଗୁନି?
ଫିଜୁଲପୁର।
ଏତେ ଘର ଦ୍ୱାର।
ଏତେ ଗଛ ଫଛ କୋଉଠି ଅଛି?
ଏଇଟା ରଣପୁର ଭଳିଆ ଲାଗୁଛି।
ତା ତ ରଣପୁର ଦୁଆର ମୁହଁ ମାଡ଼ିଟା, ରଣପୁର ଭଳିଆ କେମିତି କହିବ?
ଯାଇନାହିଁ, କିନ୍ତୁ ଲାଗୁଛି ସେଇ।
କେମିତି ଜାଣିଲ? ସ୍ୱପ୍ନରେ?
ମୁଁ ଶୋଇକିରି ଦେଖିଦେଇଥିଲି।
ତାହେଲେ ହେଇଥିବ।
ଶୋଇକିରି ଦେଖିଲି ଯେ
ତମେ ସ୍ୱପ୍ନରେ ଯାଇ ସେମିତି ଗାଧେଇ ପଡ, ବୁଲି ଆସ।
ରଣପୁର ଏରିଆଟା ଏଇଭଳିଆ।
ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ପ୍ରୟାଗରାଜରେ। ତ ଏଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us. Next ଭ୍ଲଗ୍ରେ ଦେଖିବା ପ୍ରୟାଗରାଜରେ କେମିତି କ'ଣ ସବୁ ବୁଡ଼ ପକା ହେଉଛି ଆଉ କ'ଣ ଚାଲିଛି। Bye bye.